ବଦଲା ନେବ ରୋହିତ ବାହିନୀ, ନ୍ୟୁଜିଲାଣ୍ଡକୁ ଦଳି ଚକଟି ମକଚି ପୁରା ଛାଡ଼ିଦେବ। ଆସନ୍ତାକାଲି ଦୁବାଇରେ ଖେଳାଯିବ ଚାମ୍ପିୟନ ଟ୍ରଫି ମ୍ୟାଚ୍। ଆସନ୍ତାକାଲି ଆଇସିସି ଚାମ୍ପିୟନ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମହା ଟକ୍କର ଦେଖିବାକୁ ମିଳିବ। 2019ର ଦିନିକିଆ ବିଶ୍ୱକପ୍ର ସେମିଫାଇନାଲ କଥା ଭୁଲି ନାହିଁ ଟିମ୍ ଇଣ୍ଡିଆ। ସେହି ସେମିଫାଇନାଲର ପୁରା ବଦଲା ନେବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ଟିମ୍ ଇଣ୍ଡିଆ। ଆସନ୍ତାକାଲି ନ୍ୟୁଜିଲାଣ୍ଡକୁ ମାଟି ଖୁଆଇ ଛାଡ଼ିଦେବ ଟିମ୍ ଇଣ୍ଡିଆ ଏବଂ ଦଳି ଚକଟି ମକଚି ପୁରା ଛାଡ଼ିଦେବ। ତେବେ ଚାଲନ୍ତୁ ଜାଣିବା ରୋହିତଙ୍କ ପ୍ଲାନ୍ ବି କ'ଣ କହୁଛନ୍ତି। ଚଳିତ ବର୍ଷ ଦିନିକିଆ ଚାମ୍ପିୟନ ଟ୍ରଫି ଦୁବାଇ ଏବଂ ପାକିସ୍ତାନରେ ଆୟୋଜିତ ହେଉଥିବା ବେଳେ ପାକିସ୍ତାନ ଗଲା କଥା ଗଲା, କିନ୍ତୁ ବର୍ତ୍ତମାନ ଦୁବାଇ କଥା କହିବା। ଆସନ୍ତାକାଲି ଆଇସିସି ଚାମ୍ପିୟନ ଟ୍ରଫି 2025ର ଶେଷ ମ୍ୟାଚ୍ ମାନେ ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମହା ଟକ୍କର ଦେଖିବାକୁ ମିଳିବ। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ଉଭୟ ଦଳ ବହୁତ ଶକ୍ତିଶାଳୀ ଦେଖିବାକୁ ଲାଗୁଛି। ଉଭୟ ଦଳ ପାଖରେ ବ୍ୟାଟର ଏବଂ ବୋଲର ପୁରା ଶକ୍ତ ଶକ୍ତ ଥିବାରୁ ମ୍ୟାଚ୍ ବହୁତ ରୋମାଞ୍ଚକ ଏବଂ ଆକର୍ଷଣୀୟ ଦେଖିବାକୁ ମିଳିବ। ସେହି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଯେଉଁ ଦଳ ଖେଳିଥିଲେ, ଏହି ଫାଇନାଲ ମ୍ୟାଚ୍ରେ ସେହି ଦଳ ଖେଳିବ। ଟିମ୍ ଇଣ୍ଡିଆ ପକ୍ଷରୁ ଚାରୋଟି ସ୍ପିନର ଏବଂ ଦୁଇଟି ପେସରକୁ ନେଇ ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। ତେବେ ଚାଲନ୍ତୁ ଜାଣିବା ରୋହିତ ବାଛିଥିବା ପ୍ଲେଇଂ 11। ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟାସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ମହମ୍ମଦ ସାମି। ଏବଂ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ପକ୍ଷରୁ ବହୁତ ଭଲ ବ୍ୟାଟର ଏବଂ ହାର୍ଡ଼ ହିଟର ଅଛନ୍ତି। ଯଦି ଟିମ୍ ଇଣ୍ଡିଆ 280 ରନ୍ କରେ ପ୍ରଥମ ବ୍ୟାଟିଂ କରେ, ତାହେଲେ ସୁନିଶ୍ଚିତ ଜିତିଯିବ ଟିମ୍ ଇଣ୍ଡିଆ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଦଳ ବିଜୟ ଲାଭ କରିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓ।